ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୟାଗଡ଼ ଓଡ଼ଗାଁରେ ପାଗଳର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ପାଗଳର ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଓ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଲେ ଓଡ଼ଗାଁର ମଦନୀ ପ୍ରଧାନ ଏବଂ ତ୍ରିଲୋଚନ ସେଠୀ। ଓଡ଼ଗାଁ ବଜାରରେ ରାତ୍ରି ଜଗୁଆଳି ଥିଲେ ତ୍ରିଲୋଚନ ସେଠୀ। ସେହିପରି ଏକ କ୍ଲିନିକକୁ ଆସିଥିବା ବେଳେ ପାଗଳ ମାଡ଼ରେ ମଦନୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ପ୍ରତିବାଦରେ ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଆକ୍ରମଣକାରୀ ପାଗଳକୁ କାବୁ କରିଛି ଓଡ଼ଗାଁ ପୋଲିସ। ପାଗଳ ଆକ୍ରମଣରେ ଜଣେ ଆଇଆଇସି ବିମଳ ପଣ୍ଡା ଆହତଙ୍କ ସମେତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କନ୍ଧମାଳ ବିଜେପି ଶାଖା ଓ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 7 ଦଫା ଦାବି ନେଇ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଜେପି କର୍ମୀମାନେ ପିକେଟିଂ ସହିତ ପତାକା ଦେଖାଇ ରାସ୍ତା ଅବରୋଧ କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଆଜି ପ୍ରତିବାଦରେ କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଯେଉଁଭଳି ଭାବରେ କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ କରାଇଥିଲେ, ତେବେ ଏହି ଘଟଣାକୁ ନେଇ କନ୍ଧମାଳ ବିଜେପି ଶାଖା ଏବଂ ସୁରକ୍ଷା ଅଭିଯାନ ପକ୍ଷରୁ 12 ଘଣ୍ଟିଆ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟରେ 7 ଦଫା ଦାବି ନେଇ ମଧ୍ୟ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବରେ ଯାତାୟାତ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଅନ୍ୟପଟରେ ସମସ୍ତ ଶିକ୍ଷାନୁଷ୍ଠାନ ବଜାର ମଧ୍ୟ ବନ୍ଦ ରହିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, କନ୍ଧମାଳରେ ବର୍ତ୍ତମାନ ବିଜେପି ଶାଖା ଏବଂ ସୁରକ୍ଷା ଅଭିଯାନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, 7 ଦଫା ଦାବି ରହୁଛି, କ'ଣ ସବୁ ଦାବି ରହୁଛି?
ହଁ ମ୍ୟାଡ଼ାମ, ହଁ ଯୋଗମାୟା, ଯୋଉ 13 ତାରିଖ ଦିନ ଦାରିଙ୍ଗବାଡ଼ି ଯୋଉ ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଯୋଉ ଶିଶୁ କନ୍ୟା ପ୍ରସବକୁ ନେଇ ଆଜି ବିଜେପି ଶାଖା ଏବଂ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ତା ଦ୍ୱାରା ବିଭିନ୍ନ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ମଟର ବନ୍ଦ ରହିଛି ଏବଂ ସେମାନେ 7 ଦଫା ରଖିଛନ୍ତି, ଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ 50 ଲକ୍ଷ ଟଙ୍କା ଦାବି ମିଳୁ, ଡିଡିଓଙ୍କୁ ବରଖାସ୍ତ ଦରକାର ଏବଂ ରମେଶ ଚନ୍ଦ୍ର ମାଝୀଙ୍କୁ ତୁରନ୍ତ ଇସ୍ତଫା। ତା ସହିତ କନ୍ଧମାଳ ଯୋଉ ଜିଲ୍ଲାପାଳ ରହିଛନ୍ତି ତାଙ୍କୁ ବଦଳି ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଇସ୍ତଫା ଦାବି ସେମାନେ ପ୍ରସ୍ତାବ ରଖିଛନ୍ତି।
ନିଶ୍ଚିତ ଭାବେ ତେବେ ଯେଭଳି ଭାବରେ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ ପାଳନ କରାଯାଉଛି, ବର୍ତ୍ତମାନ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଗାଡ଼ି ବଜାର, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି 61ତମ ଆଇପିଏସ୍ ଓ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସମ୍ମିଳନୀ ବେଶ୍ ଗୁରୁତ୍ୱ ବହନ କରୁଛି। ନିର୍ବାଚନ ପରିଚାଳନା, ଅପରାଧ ରୋକିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରତିଦିନ ବଢୁଥିବା ସାଇବର କ୍ରାଇମ୍ ବି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ। ଖାଲି ସେତିକି ନୁହେଁ, ଭିଭିଆଇପି ସୁରକ୍ଷା, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ଆନ୍ଦୋଳନ ମୁଖ୍ୟ ପ୍ରସଙ୍ଗ ପାଲଟିଛି।
ଚ୍ୟାଲେଞ୍ଜ ନମ୍ବର 1, ସାଧାରଣ ନିର୍ବାଚନ, ପ୍ରାର୍ଥୀ ଓ ଭୋଟରଙ୍କ ସୁରକ୍ଷା। ସାଧାରଣ ନିର୍ବାଚନକୁ ଆଉ ମାତ୍ର 3 ମାସ ବାକି ଥିବାବେଳେ ଏହାକୁ ପରିଚାଳନା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ନିର୍ବାଚନ ପ୍ରଚାର ଲାଗି ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ହେଭିୱେଟ୍ ନେତାଙ୍କର ଭିଡ଼ ଲାଗିବ। ସେହିପରି ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବିରୋଧୀ। ଏହାକୁ ଦୃଷ୍ଟିରେ ରଖି ପୁଲିସ ଅଧିକାରୀଙ୍କ ସହ ବୈଠକ କରିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୈଠକରେ ସବୁ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି ଓ ଡିଆଇଜି ଯୋଗଦେବେ।
ସେଥିରେ ମଧ୍ୟ ଗୋଟେ ସେସନ୍ ରଖାଯାଇଛି, ଯେଉଁଠି ଆମର ଯେଉଁ ସିଇଓ ଷ୍ଟେଟ୍ର ଅଛନ୍ତି, ତାଙ୍କର ସହିତ ଗୋଟେ ଘଣ୍ଟାର ଇଣ୍ଟରାକ୍ସନ୍, ଏସ୍ପି ମାନଙ୍କୁ ଠିକ୍ ଆକାରରେ ସେନ୍ସିଟାଇଜ୍ କରିବା ଉଦ୍ଦେଶ୍ୟରେ ରଖାଯାଇଛି।
ଚ୍ୟାଲେଞ୍ଜ ନମ୍ବର 2, ମାଓ ମୁକାବିଲା। ମାଓ ମୁକାବିଲା ଏବେ ବି ପୁଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଗତ ବିଧାନସଭା ନିର୍ବାଚନ ବେଳେ ଛତିଶଗଡ଼ରେ ମାଓବାଦୀମାନେ ବ୍ୟାପକ ହିଂସାକାଣ୍ଡ ଘଟାଇଥିଲେ। ତେଣୁ ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣା ଘଟିବାର ଆଶଙ୍କା ରହିଛି। ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ଅପରେସନ ଲାଗି ବୈଠକରେ ରଣନୀତି ପ୍ରସ୍ତୁତ ହୋଇପାରେ।
ଆମର ମେନ୍ ଷ୍ଟେ ଯେଉଁ ଡିସ୍କସନ୍ରେ ହେବ, ସେଇଟା LW related problem, Law and order situation and crime scenario ତ ନିଶ୍ଚିତ ରୂପରେ ଅଛି।
Challenge number 3, cyber crime. ATM ଠକେଇ ହେଉ କି ଚେକ୍ ଜାଲିଆତି, ଅନଲାଇନ୍ ଫ୍ରଡ୍ କି ସିମ୍ ସ୍ୱାପ୍, ଏସବୁ ଠକେଇ ଏବେ ରାଜ୍ୟ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ସେପରି ବଢୁଛି ସୋସିଆଲ ମିଡିଆର ଦୁରୁପଯୋଗ। ଏସବୁକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ପୋଲିସ ଅଧିକାରୀଙ୍କୁ ତାଲିମ ଦେବେ ଦେଶର ସାଇବର ବିଶେଷଜ୍ଞ।
ହଁ, ନାଇଁ, ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ଗୋଟେ ବିଶେଷ ସେସନ୍ ରଖାଯାଇଛି, ଯେଉଁଠିକି ବାହାରରୁ ଜଣେ ଏକ୍ସପର୍ଟ ଅଫିସରକୁ ଆମେ ଆମନ୍ତ୍ରିତ କରିଛୁ। ଏଥିରେ ଗୁରୁତ୍ୱ ଆମେ ଅଧିକ ଦେଉଛୁ।
ଚ୍ୟାଲେଞ୍ଜ ନମ୍ବର 4, ମେଗା ଇଭେଣ୍ଟ ପରିଚାଳନା। ନିକଟରେ ଶେଷ ହୋଇଥିବା ହକି ବିଶ୍ୱକପ୍ ବେଳେ ଶୃଙ୍ଖଳା ରକ୍ଷା କରି ଓଡ଼ିଶା ପୋଲିସ ଦେଶ ବିଦେଶରୁ ପ୍ରଶଂସା ସାଉଁଟିଛି। ଏହା ବାଦ ବି କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି। ଆଗକୁ ଓଡ଼ିଶାରେ ଆହୁରି ବଡ଼ ବଡ଼ ଇଭେଣ୍ଟ ଆୟୋଜନ ହେବାକୁ ଯାଉଛି। ଏନେଇ ମଧ୍ୟ ଅଧିକାରୀଙ୍କୁ ସତର୍କ କରାଯିବ।
ଆମର ଯେଉଁ ମେଗା ଇଭେଣ୍ଟସ୍ ଯେଉଁ ଅର୍ଗାନାଇଜ୍ ହେଇଥିଲା, ସେଥିରେ କେଉଁ ପ୍ରକାରର ଲର୍ଣ୍ଣିଙ୍ଗସ୍ ଆମେ ପାଇଛୁ ଆଉ ଫ୍ୟୁଚରରେ ସେ ପ୍ରକାରର ଆରେଞ୍ଜମେଣ୍ଟ କେମିତି କରିହେବ।
ଅପରାଧ ଦଣ୍ଡବିଧାନ ହାର ବୃଦ୍ଧି ଉପରେ ମଧ୍ୟ ଦିଆଯିବ ଗୁରୁତ୍ୱ। ଏସବୁ ବାଦ ପୋଲିସର ବ୍ୟବହାର, ଲୋକଙ୍କ ସହ ସମ୍ପର୍କ, ପୋଲିସ କିପରି ନିଜର ନେତୃତ୍ୱ ନେଇ ଦାୟିତ୍ୱ ତୁଲାଇ ପାରିବେ ସେ ସମ୍ପର୍କରେ ବି ଆଲୋଚନା କରାଯିବ। ଆଇପିଏସ୍ ସମ୍ମିଳନୀ ପରେ ପୋଲିସ ବିଭାଗରେ ଏକ ବଡ଼ ଧରଣର ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ Shubhakanta Padhiari, News 18 Odia.
Thunderstorm and lightning in tropic ବିଷୟକୁ ନେଇ ଆଜିଠୁ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ହେଉଛି ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। Odisha State Disaster Management Authority ବା ଓସ୍ଡମା ଓ ଶିକ୍ଷା ଅନୁସନ୍ଧାନ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ବଜ୍ରାଘାତରେ ପ୍ରତିବର୍ଷ ଅନେକ ପ୍ରାଣ ହରାଉଛନ୍ତି, ତେଣୁ ଅନ୍ୟ ଦୁର୍ବିପାକ ଭଳି ଏହାର ପୂର୍ବାନୁମାନ କରିବା ଏବଂ ଲୋକଙ୍କୁ ଅବଗତ କରାଇବା ହେବ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପାଖାପାଖି 300 ବୈଜ୍ଞାନିକ ଏହି ସମ୍ମିଳନୀରେ ସାମିଲ ହେଉଥିବା ବେଳେ ୟୁଏସ୍, ବାଂଲାଦେଶ, ନେପାଳ, ମିଆଁମାର, ଶ୍ରୀଲଙ୍କାରୁ 12 ଜଣ ବୈଜ୍ଞାନିକ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ। ନୂଆଦିଲ୍ଲୀସ୍ଥିତ ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହା। ଈଶ୍ୱରଙ୍କ କୃପା ଓ ଜନତାଙ୍କ ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହେବେ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶାହାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସିଥାନ୍ତେ ଅମିତ ଶାହା। ସାଲେପୁରରେ ତାଙ୍କର ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ସେ ଅସୁସ୍ଥ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ସେହିପରି 20 ତାରିଖରେ ପଶ୍ଚିମବଙ୍ଗରେ ମଧ୍ୟ ଶାହାଙ୍କର ରାଲି କରିବାର କାର୍ଯ୍ୟକ୍ରମ ଥିଲା। ଅସୁସ୍ଥତା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯିବାର ସମ୍ଭାବନା ରହିଛି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଅମିତ ଶାହାଙ୍କର ସ୍ୱାଇନ୍ ଫ୍ଲୁ ଯୋଗୁଁ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ସେ ନିଜେ ଟ୍ୱିଟ୍ କରି ଆଜି ଜଣାଇଛନ୍ତି। ସେ ଦୃଷ୍ଟିରୁ ଆସନ୍ତା 18 ତାରିଖ ସାଲେପୁରର କୁଳିଆଠାରେ ଅନୁଷ୍ଠିତ ହେବା ସମାବେଶକୁ ସ୍ଥଗିତ ରଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଆଗାମୀ ତାରିଖ ସ୍ଥିର ହେଲେ ଏ କଥା ଆମେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବୁ।
भाजपा राष्ट्रीय अध्यक्ष अमित शाह स्वाइन फ्लू की वजह से एम्स में भर्ती हैं। वार्ड नंबर 301 में एम्स के डायरेक्टर रणदीप गुलेरिया के देखरेख में यहाँ पे उनका इलाज चल रहा है। जिस तरह से कहा जाता है कि वायरस की वजह से उसके आसपास में जो भी लोग आते हैं उन्हें भी स्वाइन फ्लू पकड़ लेता है। उनके इलाज में होने में कम से कम 2-3 दिन का वक्त जरूर लगेगा, क्योंकि ऐसा एक मेडिकल रिपोर्ट में कहा गया है। हालांकि देखना अब यह है कि राष्ट्रीय अध्यक्ष अमित शाह यहाँ पे कितने दिन और रहते हैं, ये तय करेगा इनके मेडिकल बुलेटिन में। कैमरामैन जगदीश उप्रेती के साथ निरंजन सिंह, न्यूज़ 18 दिल्ली।
ବିରତି ପରେ ସ୍ୱାଗତ। ହାତ ଛାଡ଼ିଛନ୍ତି ରାଜ୍ୟ କଂଗ୍ରେସର ହେଭିୱେଟ୍ ବିଧାୟକ ନବ ଦାସ। ନିଜର ଇସ୍ତଫା ନେଇ କଂଗ୍ରେସ ହାଇକମାଣ୍ଡଙ୍କୁ ଜଣାଇ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ। 19ରେ ବିଜେଡିରୁ ଲଢ଼ିବା ନେଇ ସେ ସ୍ପଷ୍ଟ କରିଛନ୍ତି। ସେପଟେ ଇସ୍ତଫା ପରେ ନବଙ୍କୁ ଦଳରୁ ବହିଷ୍କାର କରିଛି କଂଗ୍ରେସ। ସେହିପରି ବିଧାୟକ ଯୋଗେଶ ସିଂ ରାହୁଲଙ୍କ ସଭାରେ ଯୋଗ ଦେଉନଥିବାରୁ ରାଜ୍ୟ କଂଗ୍ରେସରେ ସଙ୍କଟ ଘନୀଭୂତ ହୋଇଛି।
ଏଥର ଆଉ ହାତ ନୁହେଁ ଶଙ୍ଖ, ନବୀନଙ୍କ ସାଥିରେ ନବ। 2019ରେ ବିଜେଡିରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନବ ଦାସ। ବହୁ କଳ୍ପନା ଜଳ୍ପନା ପରେ ଶେଷରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଇଏ ହେଉଛି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନବଙ୍କ ଇସ୍ତଫା ପତ୍ର।
ପିସିସି କାର୍ଯ୍ୟକାରୀ ସଭାପତି ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ନବ। ନିରଞ୍ଜନଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନଥିବା ସେ ଜଣାଇଛନ୍ତି। ଅଞ୍ଚଳବାସୀ ବିଜେଡିରୁ ଲଢ଼ିବା ପାଇଁ ଚାହୁଁଥିବାରୁ ସେ ହାତ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି ନବ। ସେପଟେ ଝାରସୁଗୁଡ଼ାରେ ନବୀନଙ୍କ ସହ ନବଙ୍କ ପୋଷ୍ଟର ଆଉ ବ୍ୟାନର। 24ରେ ଝାରସୁଗୁଡ଼ା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟରେ ବିଜେଡିରେ ମିଶିପାରନ୍ତି ନବ ଦାସ।
ମୋର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଚାହୁଁଥିଲେ ଯେ ମୁଁ ଏଇଥର 2019ରେ କଂଗ୍ରେସରୁ ଯେମିତି ଆମେ ନିର୍ବାଚନ ନ ଲଢ଼ୁ, ତେଣୁ ଲୋକଙ୍କ ମତ ଗ୍ରହଣ କରି ମୁଁ ଆଜି କଂଗ୍ରେସ ଦଳରୁ ଏବଂ କାର୍ଯ୍ୟକାରୀ ସଭାପତିରୁ ମୋର ଇସ୍ତଫା ପତ୍ର ଠିକ୍ ଦିନ 1:45ରେ ପଠାଇଦେଲି। 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଝାରସୁଗୁଡ଼ାକୁ, ଲୋକଙ୍କର ମତ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବି, ତାପରେ ନିଷ୍ପତ୍ତି ନେବି।
ଝାରସୁଗୁଡ଼ାର ଦୁଇ ଦୁଇ ଥରର ବିଧାୟକ ହେଉଛନ୍ତି ନବ ଦାସ। ତାଙ୍କ ନେତୃତ୍ୱରେ ମୋଟ 9ଟି ଜିଲ୍ଲା ପରିଷଦରୁ 8ଟି ଜୋନ୍ରେ ଜିତିଥିଲା କଂଗ୍ରେସ। 5ଟି ଯାକ ବ୍ଲକର ଚେୟାରମ୍ୟାନ ବି ହୋଇଥିଲେ କଂଗ୍ରେସର। ନବ କଂଗ୍ରେସ ଛାଡ଼ିବା ପରେ ଝାରସୁଗୁଡ଼ାରେ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପିସିସି ସଭାପତି ଟ୍ୱିଟ୍ କରି ଜଣାଇଛନ୍ତି ଯେ ନବ ଯିବା ଦଳ ପାଇଁ ଭଲ ହୋଇଛି। ଯେଉଁମାନେ ଦଳର ଚିନ୍ତାଧାରା ପ୍ରତି ଅଙ୍ଗୀକାରବଦ୍ଧ ନୁହନ୍ତି ଏବଂ ଯେଉଁମାନେ ରାଜନୀତିକୁ ବ୍ୟବସାୟିକ କାର୍ଯ୍ୟକଳାପ ଭଳି ବ୍ୟବହାର କରନ୍ତି, ସେମାନେ ଦଳ ଛାଡ଼ିବା ଭଲ। ଏହାସହ ଇସ୍ତଫା ପରେ ନବଙ୍କୁ ଦଳରୁ ବହିଷ୍କାର କରିଛି କଂଗ୍ରେସ।
ସେ ତ ଆମ ଦଳ, ଆମେ ତାକୁ ବହିଷ୍କାର କରିଛୁ, ଆମ ଦଳରୁ ସେ ଇସ୍ତଫା ଦେଇଛନ୍ତି ବୋଲି ଆପଣମାନେ କହୁଛନ୍ତି। ତା ସାଙ୍ଗରେ ଆଉ ଘାଣ୍ଟିକି ସେ ବିଷୟରେ ଲାଭ କଣ? ଆମେ ଦିନକୁ ଦିନ ସବଳ ହଉଛି। ଆମେ ଦୁର୍ବଳ, ଯିଏ ଦୁର୍ବଳ ସେ ଏ କାମ କରେ, ଯିଏ ସବଳ ଏଥିପାଇଁ କାହିଁ ଭ୍ରୂକ୍ଷେପ କରିବ?
ଯେହେତୁ ଆଉ 2 ମାସ 3 ମାସ ନିର୍ବାଚନ ସମୟ ପାଖେ ଗଲାଣି ଏବଂ ଯେଉଁ ଦଳରେ ଅଛୁ, ଯେଉଁ ଦଳର ତାମାନେ ସହଯୋଗରେ ଆମେ ଆଜି ଏଇ 10 ବର୍ଷ ଆମେ ବିଧାନସଭା ଯିବାର ସୁଯୋଗ ପାଇଛୁ, ଏଭଳି ସମୟରେ କେବେ କେହି ହେଲେ ତାମାନେ ଏଭଳି କାର୍ଯ୍ୟ, ଅନ୍ତର୍ଘାତୀ କାର୍ଯ୍ୟ କରିବା ଉଚିତ ନୁହେଁ।
ନବ ହାତ ଛାଡ଼ିବା ପରେ ରାହୁଲଙ୍କ ଗସ୍ତ ପୂର୍ବରୁ କଂଗ୍ରେସ କ୍ୟାମ୍ପରେ ଛନକା। କାରଣ ନବଙ୍କ ରାସ୍ତାରେ ଏବେ ଯୋଗେଶ ସିଂ। ରାହୁଲଙ୍କ 25 ତାରିଖ ସମାବେଶରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ।
ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେବାର ଆଗରୁ ମୁଁ ଅଞ୍ଚଳରେ ପ୍ରୋଗ୍ରାମ ସବୁ ଦେଇଦେଇଛି, ଆଉ ସେଥିପାଇଁ ମୁଁ ତାଙ୍କର ସଭାରେ ଯୋଗଦାନ କରିପାରିବିନି। ମୁଁ ତ ବିଜେଡ଼ି ଦଳ ଯାଇନି, କଂଗ୍ରେସ ଦଳରେ ଅଛି। ଯଦି ସେଇଭଳିଆ ପରିସ୍ଥିତି ଆସିବ, ସୁନ୍ଦରଗଡ଼ ଜନସାଧାରଣ ଯଦି ମୋତେ ଆଦେଶ ଦେବେ କି ତାଙ୍କର ନିଷ୍ପତ୍ତି ଜଣେଇବେ, ନିଷ୍ପତ୍ତି ଜଣେଇଲା ପରେ ମୁଁ ଆପଣଙ୍କୁ କହିବି।
ନବଙ୍କ ପରେ କିଏ ହାତକୁ ଗୁଡ୍ ବାଏ କହିବ ତାକୁ ନେଇ କଳ୍ପନା ଜଳ୍ପନା। ଯୋଗେଶ ସିଂଙ୍କ ସହିତ ଆଉ କିଛି ବିଧାୟକ ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ରାଜେଶ ମଲ୍ଲିକଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ନିଜ ବିଧାୟକଙ୍କ ଦଳ ତ୍ୟାଗ ରୋକିବାରେ ବିଫଳ କଂଗ୍ରେସ କର୍ଣ୍ଣାଟକରେ ନିଜ ବିଧାୟକଙ୍କୁ ଅଟକାଇବା ପାଇଁ ଜାରି ରଖିଛି ଆପ୍ରାଣ ଉଦ୍ୟମ। ଅସନ୍ତୁଷ୍ଟ ବିଧାୟକଙ୍କୁ ମନ୍ତ୍ରୀ ପଦ ଯଚାଯିବା ଯାଏଁ କଥା ଗଲାଣି। ତଥାପି କର୍ଣ୍ଣାଟକ ରାଜନୀତିରେ ନାଟକ ଥମିବାର ନାଁ ନେଉନାହିଁ। ଦୁଇ ନିର୍ଦ୍ଦଳୀୟ ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପରେ ଏବେ କଂଗ୍ରେସ, କୁମାରସ୍ୱାମୀ ଓ ବିଜେପି ଭିତରେ ଘୋଡ଼ା ବେପାର ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼, ସରକାର ବଞ୍ଚାଇବାକୁ କଂଗ୍ରେସର ପ୍ରୟାସ। ଅସନ୍ତୁଷ୍ଟ ବିଧାୟକଙ୍କୁ ଯଚାଗଲା ମନ୍ତ୍ରୀପଦ। କର୍ଣ୍ଣାଟକ ମହାନାଟକରେ କିଏ ମାରିବ ବାଜି, ତାକୁ ନେଇ କଂଗ୍ରେସ, କୁମାରସ୍ୱାମୀ ଓ ବିଜେପି ମଧ୍ୟରେ ଚାଲିଥିବା ଲଢ଼େଇରେ ସରକାର ବଞ୍ଚାଇବାକୁ କଂଗ୍ରେସ ଚଳାଇଛି ଜୋରଦାର ଉଦ୍ୟମ। 18 ତାରିଖରେ ବିଧାୟକ ଦଳର ବୈଠକ ଡାକିଛି କଂଗ୍ରେସ। ଏଥିସହ ଅସନ୍ତୁଷ୍ଟ ବିଧାୟକଙ୍କୁ ମନ୍ତ୍ରୀ ପଦ ଦେବାକୁ ବି ଦିଆଯାଇଛି ପ୍ରତିଶ୍ରୁତି। ଏହାକୁ ନେଇ ବୁଧବାର ବସିଥିଲା ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ କଂଗ୍ରେସ ନେତା କେସି ବେଣୁଗୋପାଳ କହିଛନ୍ତି, ଦଳରେ କୌଣସି କନ୍ଦଳ ନାହିଁ, ଖାଲି ଅପପ୍ରଚାର କରାଯାଉଛି। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବି କଂଗ୍ରେସ ନେତାଙ୍କୁ ଭେଟି ରାଜ୍ୟର ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିଛନ୍ତି।
Totally baseless, ridiculous. We are all together. There is no internal fight in the Congress. Why this type of news have been giving, I don't know. Who is the source? All MLA are intact, our party is united, nothing is going to be happen. We are 100% confident. And our coalition should be strong, more strong.
उनका हमेशा काम रहा है कि पब्लिसिटी करके ज़्यादा से ज़्यादा पेपरों में, अखबारों में, टीवीओं में खबर लाकर एक घबराहट पैदा करने की कोशिश उनकी जो है वो कामयाब नहीं होगी। कांग्रेस की गवर्नमेंट मजबूत है, कांग्रेस की गवर्नमेंट चल रही है और वो चलेगी।
ଅନ୍ୟପଟେ କର୍ଣ୍ଣାଟକର ଜେଡିଏସ୍ କଂଗ୍ରେସ ସରକାର ଭାଙ୍ଗିବାକୁ ବିଜେପି ପ୍ରୟାସ କରୁଛି ବୋଲି ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ବିଜେପି ବିଧାୟକଙ୍କ ଘୋଡ଼ା ବେପାର କରି କର୍ଣ୍ଣାଟକରେ ଅସ୍ଥିରତା ସୃଷ୍ଟି କରୁଥିବା କହି ଯୁବ କଂଗ୍ରେସ ପକ୍ଷରୁ ବେଙ୍ଗାଲୁରୁ, ଗୁରୁଗ୍ରାମ ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଛି।
Whatever they're trying to do, it shows the failure of the BJP leaders and the BJP government, central government, what they're trying to do. Just they have lost 5 states, so now they're trying to do this drama over here. We will not accept any more dramas of the BJP leaders. I request the nation, all the people to know what BJP is trying to do, and please, please don't vote for them again.
କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ଉପରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ନିର୍ବାଚନ ପରେ ରାଜ୍ୟରେ ବିଜେପି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲା, ଆଉ ଖୁବ୍ ଶୀଘ୍ର ୟେଦୁରପ୍ପା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ।
But we took it sportingly, knowing that this Kumaraswamy Congress alliance can never work, and therefore it was only a matter of time. Now we are the natural government party, and I'm sure that Yediyurappa will get now a chance to form the government.
Karnataka ବିଧାନସଭା ନିର୍ବାଚନ ପରଠାରୁ ରାଜ୍ୟରେ ଜାରି ରହିଛି ରାଜନୈତିକ ଡ୍ରାମା, ଆଉ 2019ର ମହାଲଢ଼େଇ ପୂର୍ବରୁ ଏହା ଅଧିକ ତେଜିଛି। Bureau report, news 18 Odia.
ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆମେରିକାର ଜଣାଶୁଣା ପତ୍ରିକା ଫରେନ୍ ପଲିସିର ଗ୍ଲୋବାଲ ଥିଙ୍କର୍ସ 2019 ତାଲିକାରେ ସ୍ଥାନ ପାଇଛନ୍ତି। ଏହି ତାଲିକାରେ ଅଲିବାବାର ପ୍ରତିଷ୍ଠାତା ଜ୍ୟାକ୍ ମା, ଆମାଜନର ସିଇଓ ଜେଫ୍ ବେଜୋସ୍ ଏବଂ ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟେନ୍ ଲୋଗାର୍ଡଙ୍କ ନାମ ମଧ୍ୟ ରହିଛି। ପତ୍ରିକା ଫରେନ୍ ପଲିସି ନିଜ ୱେବସାଇଟ୍ରେ ଏହି ତାଲିକାରେ ସ୍ଥାନ ପାଇଥିବା କିଛି ବ୍ୟକ୍ତିଙ୍କ ନାମ ପ୍ରକାଶ କରିଛି। ଜାନୁଆରୀ 22ରେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇବ। ପତ୍ରିକା ପକ୍ଷରୁ କୁହାଯାଇଛି, 44.3 ଅରବ ଡଲାର ମୂଲ୍ୟର ସମ୍ପତ୍ତି ସହ ମୁକେଶ ଅମ୍ବାନୀ 2018ରେ ଜ୍ୟାକ୍ ମାଙ୍କୁ ପଛରେ ପକାଇ ଏସିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ପାଲଟିଥିଲେ। ସେହିପରି ମୁକେଶ ଅମ୍ବାନୀଙ୍କୁ ଟେକ୍ନୋଲୋଜି ଥିଙ୍କର୍ସ ତାଲିକାର ଟପ୍ 10ରେ ସ୍ଥାନ ମିଳିଛି। କମ୍ପୁଛି ମେଦିନୀ, ଥରହର ମଥୁରାବାସୀ। ବିଜୁଳି କନ୍ୟାଙ୍କ ଦୈବୀବାଣୀରେ ଭୟଭୀତ କଂସ। ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ କଂସ ଦରବାରରେ ଆୟୋଜିତ ହୋଇଛି ରଙ୍ଗସଭା। ବିଭିନ୍ନ ରାଜ୍ୟର ରାଜା ମହାରାଜା ଉପସ୍ଥିତ ରହି ଦେଖାଇଛନ୍ତି ନିଜର ପରାକାଷ୍ଠା। ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ବିଜୁଳି କନ୍ୟାଙ୍କ ଦୈବବାଣୀରେ ଭୟଭୀତ ମହାରାଜ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଏଥିପାଇଁ ରାଜଦରବାରରେ ହୋଇଛି ରଙ୍ଗସଭା। ବିଭିନ୍ନ ରାଜ୍ୟର ରାଜା ମହାରାଜା ଦେଖାଇଛନ୍ତି ନିଜ ନିଜର ଶକ୍ତି ଓ ପରାକାଷ୍ଠା। ଆଉ ଏଥିରେ ଅତ୍ୟନ୍ତ ଖୁସି ହୋଇ ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ବିଭୋର ମହାରାଜା କଂସ। ବରଗଡ଼ ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜ କର୍ମଚାରୀଙ୍କ ସହ ମହାରାଜ କଂସ କରିଛନ୍ତି ଆଲୋଚନା। ଚାଷୀ, ରୋଗପୋକ, ଧାନର ଅଭାବୀ ବିକ୍ରି, ଜଙ୍ଗଲ ସୁରକ୍ଷା ଆଦି ବିଭିନ୍ନ ସମସ୍ୟା ନେଇ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ବାରମ୍ବାର ଗୁଞ୍ଜରଣ ସୃଷ୍ଟି କରୁଛି ସେଇ ଦୈବବାଣୀ। ତେଣୁ କଲିମୋହି ରଙ୍ଗସଭା, ରଙ୍ଗସଭାର ଉଦ୍ଦେଶ୍ୟ ହେଉଛି ସମସ୍ତ ରାଜନ୍ୟ ମଣ୍ଡଳୀ ଏକତ୍ରିତ ହୋଇ ବଧ କରିବେ କୃଷ୍ଣ ବଳରାମେ।
ଆଜି କଂସ ମହାରାଜ ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀମାନଙ୍କୁ ତାଙ୍କ ମଞ୍ଚକୁ ଆହ୍ୱାନ କରି ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ପତ୍ରମାନ ବିଦୂଷକଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ତାଙ୍କର କୈଫିୟତ ମାଗିଥିଲେ। ଧାନ କିଣା ସଂକ୍ରାନ୍ତୀୟ ବିଭିନ୍ନ ଅଭିଯୋଗ ଉପରେ ମୋର ବିରୁଦ୍ଧରେ ଅଭିଯୋଗ ବିଦୂଷକ ଆଣିଥିଲେ ଏବଂ ତାର ମୁଁ ଉତ୍ତର ମହାରାଜାଙ୍କ କଂସ ନିକଟରେ ଉପସ୍ଥାପନ କରିଥିଲି।
ସେପଟେ ଗୋପପୁରରେ ଶ୍ରୀକୃଷ୍ଣ ପ୍ରେମରେ ନିମଗ୍ନ ରାଧା। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ।
ଗୋପୀ ଗୋପାଙ୍ଗନାମାନେ ନିବସ୍ତ୍ର ହୋଇ ଯମୁନା ନଈରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ ବସ୍ତ୍ରହରଣ କରିବା ସହ ଦେଇଛନ୍ତି ଉଚିତ ଶିକ୍ଷା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିବାରୁ ବେଶ୍ ଖୁସି ଅଛନ୍ତି ନନ୍ଦ ରାଜା ଓ ମାତା ଯଶୋଦା।
ଯାଇଥିଲୁ ଯେତେବେଳେ ଆମେ ମଥୁରାକୁ ଧବିକି ଯାଇଥିଲୁ, ଆମେ ଯେତେବେଳେ ଆସିଲୁ ଯମୁନାରେ ସ୍ନାନ କଲା ବେଳକେ ନଟଖଟିଆ କୃଷ୍ଣ ଆମର ସବୁ ବସ୍ତ୍ର ଛୁଏଇଦେଲେ। ଆମେ ବହୁତ ବିନତି କଲା ପରେ ସେ ଆମକୁ ଦେଲେ।
ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ସାନ ଥିଲି ସେତେବେଳେ ଶୁଣି ଆସୁଛି କଂସ ଦରବାର କେମିତି, କିନ୍ତୁ ଏଇଠି ଆସିକି ଏତେ ଖୁସି ଲାଗୁଛି କି କହିବାର ମାନେ ବର୍ଣ୍ଣନା ବି କରିହେଉନାହିଁ।
ଧନୁଯାତ୍ରା ମହୋତ୍ସବର ସପ୍ତମ ଦିନରେ ମହାରାଜ କଂସଙ୍କ ନଗର ପରିଭ୍ରମଣ, ଧନୁଯାତ୍ରା ମହୋତ୍ସବ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ନାଟ୍ୟାଭିନୟ ହେବ। ଏଥିସହ ରାଜଦରବାରରେ ନ୍ୟାୟ ବିଚାର, ଗୋପପୁରରେ ଗୋପୀଙ୍କ ଦଧିବିକା, ରାଧାକୃଷ୍ଣଙ୍କ ନାବକେଳି ଓ ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।